ଚୌଦ୍ୱାର ପୋଲିସ ଦ୍ୱାରା ଦିନ ପ୍ରହରୀ ଦାୟିତ୍ୱ ସମୟରେ ଅବୈଧ ମଦ ଜବତ ହୋଇଛି। ସୋମବାର ସକାଳ ସମୟରେ ଚୌଦ୍ୱାର ପୋଲିସ ଥାନାର ସବ୍ ଇନ୍ସପେକ୍ଟର ସମରଜ୍ୟୋତି ବିଶ୍ୱାଳ ଓ ସହପାଠୀ ପୋଲିସ ସଦସ୍ୟମାନେ ବିରୂପା କ୍ୟାନେଲ ରୋଡ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଧରିଥିଲେ। ଧରାପଡ଼ିଥିବା ବ୍ୟକ୍ତିଙ୍କ ନାମ ସନ୍ତୋଷ ରଥ ଏବଂ ସେ କଟକ ଜିଲ୍ଲା ଜଗତପୁରର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେ ନିଜର ଟିଭିଏସ୍ ଜୁପିଟର ସ୍କୁଟି ଉପରେ ଯାଉଥିବା ବେଳେ ପଛ ସିଟ୍ରେ ଏକ ଜରି ବୋରା ଭିତରେ ଦେଶୀ ଚୋରା ମଦ ଲଦି ନେଇଯାଉଥିଲେ। ପୋଲିସ ସେହି ଅବୈଧ ମଦ, ଯାହାକି 25 ଲିଟରର ଥିଲା, ଏବଂ ତାଙ୍କ ସହିତ ସ୍କୁଟିକୁ ଜବତ କରିଥିଲା। ଏହା ସହିତ ଚୌଦ୍ୱାର ପୋଲିସ ଥାନାରେ ମାମଲା ନମ୍ବର 616/225 ଧାରା 52 AI Odisha ଅବକାରୀ ଆଇନ ଅନୁସାରେ ରେଜିଷ୍ଟର ହୋଇଛି। ଅଭିଯୁକ୍ତ ସନ୍ତୋଷ ରଥଙ୍କୁ ଗିରଫ କରି ଆଜି ଅଦାଲତ ଆଗରେ ପେଶ କରାଯାଇଛି। ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।